ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନର ଟ୍ରେଣ୍ଡିଂ ଭିଡ଼ିଓ ଚାଲିଛି ନା ସମାଜ ସେବା ନାଁରେ କେମିତି ଲୋକଙ୍କ ଠାରୁ ଲୁଟୁଛନ୍ତି କିଛି ସମାଜସେବୀ ସୋ କଲ୍ଡ। ମାନେ ଏଇଟା ଆରମ୍ଭ କେମିତି ହେଉଛି, ୟାକୁ କେମିତି ଆପଣମାନେ ଡିଫେଣ୍ଡ କରିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ କହୁଛି। ଆପଣମାନେ ରିସେଣ୍ଟଲି ଦେଖିଥିବେ ଗୋଟେ ମହିଳା କେମିତି, ତାପରେ ବିଭିନ୍ନ ଭିଡ଼ିଓ ଭାଇରାଲ ହେଉଛି। ସେ ଜଣେ ନୁହଁ ବନ୍ଧୁଗଣ, ସିଏ ଜଣେ ନୁହଁ, ପ୍ରତ୍ୟେକ ସହରରେ ଶହ ଶହ ଏମିତି ସମାଜସେବୀ ମିଳିବେ, ଯାହାକି ଗୋଟେ ପୁରୁଷକୁ ଏମିତି ଲୁଟନ୍ତି ଆଉ ତା ପରିବାରକୁ ଏମିତି ହଇରାଣ କରନ୍ତି। ସେ ସ୍ତ୍ରୀ ଲୋକଟି ଯିଏ ଏମାନଙ୍କର ସାହାଯ୍ୟ ନେଉଛି, ସେ ଜାଣିନଥାଏ, ସିଏ ନିଜେ ଟ୍ରାପ୍ ହେଇଯାଇଥାଏ। ମାନେ ବିଭିନ୍ନ ପ୍ରକାର ଆପଣ ଦେଖୁଥିବେ ସମାଜରେ ମହିଳାମାନେ ଶାଶୁ ଶ୍ୱଶୁର ମେଟ୍ରିମୋନିଆଲ ସହିତ ଝଗଡ଼ା ଝାଟି ହେଇକି ପଳାନ୍ତି। ତାପରେ ଯେତେବେଳେ ସ୍ୱାମୀ ତାକୁ ଗ୍ରହଣ କରିବାକୁ ମନା କରେ, ସେମାନେ ଏଇ ଯେଉଁ ସ୍ୱାର୍ଥପର ସମାଜସେବୀଙ୍କ ପାଖକୁ ଯାଆନ୍ତି, ଯାହାଦ୍ୱାରା ସେ ଟ୍ରାପ୍ ହେଇଯାଏ। ସେଇଠୁ ସେ ସମାଜସେବୀ ସହ ସେ ଝିଅଠୁ 10-15 ହଜାର ଛୋଟ ରକମ ନିଏ, କିନ୍ତୁ ଯାହାକୁ ଟାର୍ଗେଟ କରାଯାଏ, ଯେଉଁ ପୁଅଟାକୁ, ଏ ସମାଜସେବୀର ଗୋଟେ ଟିମ୍ ଥାନ୍ତି। ଗୋଟେ ଥରରେ ଏମାନେ 15-20 ମହିଳା ସେ ପୁଅର ଘରକୁ ଯାଇକି ଧାବା ବୋଲନ୍ତି। ସେ ପୁଅଟା ଭାବିବାକୁ ବି ମାନେ ଗୋଟେ ଥରରେ ଲୋକ 10-15ଟା ମହିଳା ପଳା ଆସିବେ, ପ୍ରଶ୍ନ କରୁଥିବେ, 15 ଜଣ ଗୋଟେ ଥରେ ପ୍ରଶ୍ନ କରିବେ, ଇଏ ଜଣ ଉତ୍ତର ଦେବନି। ଜଣେ ଜଣକୁ ହେଲେ ଡିଫେଣ୍ଡ ହେଲେ କିଛି କରିପାରିବ। ତା ସହିତ ହାତ ମିଳେଇ ଦେଇଥାଉଛନ୍ତି ପୋଲିସ, ତା ସହିତ ହାତ ମିଳେଇ ଦେଇଥାଉଛନ୍ତି ଜର୍ଣ୍ଣାଲିଷ୍ଟ, ତା ସହିତ ହାତ ମିଳେଇ ଓକିଲ। ମାନେ ଏମାନେ ସୋ କଲ୍ଡ ସୋସିଆଲ ୱାର୍କର। ମାନେ ଏମାନେ ଗୋଟେ ଟିମ୍ ତିଆରି କରନ୍ତି, ଗୋଟେ ଲୋକକୁ ଏମିତି ପ୍ରେସର କର ଯେମିତିକି 50,000 ଲକ୍ଷ ସେ ଆରାମରେ ଦେଇପାରିବ, ଆଉ ସେଇ ଟଙ୍କାକୁ ଏମାନେ ଭାଗ ବାଣ୍ଟନ୍ତି। ବୁଝିଲା? ବର୍ତ୍ତମାନ ଟ୍ରେଣ୍ଡିଂ ସେଇଟା ଚାଲିଛି। ଖାଲି ଭୁବନେଶ୍ୱର ନୁହଁ, କଟକ ନୁହଁ, ଭଦ୍ରନଗର ନୁହଁ, ଏ ସବୁ ସହରରେ ଚାଲିଛି। ଇଭେନ୍ ଆମର ବ୍ରହ୍ମପୁରରେ ବି ବହୁତ ଚାଲିଛି। ମାନେ ମହିଳାକୁ ନ୍ୟାୟ ଦେବାର ଆଳରେ ସେ ମହିଳା ତ ନ୍ୟାୟ ପାଉନି, କାରଣ ଗୋଟେ ପୁଅକୁ ଏତେ ହଇରାଣ କଲା ପରେ ସେ କେବେ ବି ସାପକୁ ନିଜ ବେକରେ ଗୋଡ଼େଇବନି। ସେଥିପାଇଁ ସେ ଘର ତ ଯୋଡ଼ି ହେବନି। ଫେକ୍ ଭିଡ଼ିଓ ଏମିତି କରୁଛନ୍ତି କି ଯୋଡ଼ିଦେଲୁ ବୋଲିକି, କିନ୍ତୁ ସେଇଟା ସବୁଥିରେ କହୁଛନ୍ତି। କିଏ ଯୋଡ଼ି ହେବ କହିଲ? ଗୋଟେ ପୁଅ ନିର୍ଯାତିତ, ଜଣେ ପୁଅ ନିର୍ଯାତନା ପାଇଲା ପରେ ଗୋଟେ ସ୍ତ୍ରୀ ଠାରୁ ସେ କେମିତି ତାକୁ ଗ୍ରହଣ କରିବ? ଏଇଟା ଗୋଟେ ଟପିକ୍। ଆଉ ସେ ଝିଅ ନିଜେ ବି ଟ୍ରାପ୍ ହେଇଯାଇଥାଏ, କାରଣ ଏଇ ଯେଉଁ ସମାଜସେବୀ ଅଛନ୍ତି, ଯଦି ପୁଅଟା ମନ ଜାଣିକି ଆଗରୁ 50,000 କି ଲକ୍ଷେ ଦେଇଦେଲା, ସେ ଝିଅର କଥା ଆଉ ରହିବନି। ସେ ଝିଅକୁ ଖାତିର କରିବେନି ଏ ସମାଜସେବୀ। କାରଣ ଏ ସମାଜସେବୀର ଗୋଟେ ଲକ୍ଷ୍ୟ, କେମିତି ଗୋଟେ କେସ୍ ଆସିବ, ସେଇ କେସ୍ ଏମାନେ ଖୋଜୁଥିବେ। ସେ ସ୍ତ୍ରୀ ଲୋକଟା ତ ଗାଡ଼ି ଭଡ଼ା ଫଡ଼ା ପାଇଁ ପଇସା ନେଇଯିବେ। ବୋଲେରୋଟାରେ ଯେମିତି ବେଲେ 8-10 ଲୋକ ବସି ପଳା ଆସିବେ, ଗୋଟେ ପରିବାରଟାକୁ ଆଟାକ୍ କରିବେ, ସେ ସମ୍ମାନକୁ ଜଗିକି କିଛି କହିପାରିବନି। ତା ଦ୍ୱାରା ଏମାନେ ଫାଇଦା ଉଠେଇବେ କେଉଁଠୁ? ସେ ଯେଉଁ 10 ଲୋକ ଆସିଥିବେ, ଏ ପୁଅଠୁ 50,000 ନେଇଯିବେ, 5-5 ହଜାର ଭାଗ କରିଦେବେ। ଏମାନଙ୍କର କାମ ହେଲା ଏଇଟା। ସୋ ବର୍ତ୍ତମାନର ମଡ଼ର୍ଣ୍ଣ ଝିଅମାନଙ୍କୁ ମୋର ସଜେସନ୍, ତମେ ଯଦି ଚାହିଁବ ଘର ସୁନ୍ଦରରେ ତୋଳିପାରିବ, ଆଉ ତମେ ଯଦି ଚାହିଁବ ମୁଁ ଗୋଟେ ଜଣକୁ ହଇରାଣ କରିକି ତାକୁ ଲୁଟି କରିକି ଚାହିଁବ ବୋଲେ, ଆଜିକାଲି ପୁଅ ବି ରେଡ଼ି ଅଛନ୍ତି, ଯାହା ହେଇଯାଉ ପଛେ ଧୋକାବାଜକୁ ଗ୍ରହଣ କରିବେନି। ସୋ ସ୍ପେଶାଲି ବାହା ହେଇଥିବା ନାରୀମାନଙ୍କୁ ମୋର ସଜେଷ୍ଟ, ଭଉଣୀମାନେ ଏମିତି ସମାଜସେବୀଠୁ ଦୂରରେ ରୁହନ୍ତୁ, କାରଣ ନିଜ ପରିବାରଠୁ ବେଷ୍ଟ ଆଉ କିଏ ତୁମକୁ ସଜେଷ୍ଟ କରିପାରିବେନି, ଆଉ ସେମାନଙ୍କ ଠାରୁ ୱେଲ୍ ୱିଶର କିଏ ବି ନୁହଁ। ସମାଜରେ ଯେତେ ସବୁ ଯେଉଁ ଏ ଯେଉଁ ସମାଜ ସେବା ନାଁରେ ଭେଡ଼ିଆ ମାନେ ବୁଲୁଛନ୍ତି, ତମେ ଯଦି ତାଙ୍କ ପାଖକୁ ଯିବ ତାହେଲେ ନିଜକୁ।
ଆହାର କରିଦେବ ତାଙ୍କ ପାଖରେ। ସେମାନେ ଜଗି ବସୁଛନ୍ତି, ଶିକାରୀ କେମିତି ଆସିବ, ଆମେ ଆହାର କରିବୁ। ତେଣୁ ଭଉଣୀମାନଙ୍କୁ ରିକ୍ୱେଷ୍ଟ, ଏଇସବୁ ସମାଜସେବୀକୁ ନିଜ ଲାଇଫରେ ଏଣ୍ଟରଫାୟାର କରିବା ପୂର୍ବରୁ 100 ନୁହଁ, 200 ଥର ଭାବନ୍ତୁ। Thank you, thank you very much.